ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣନ୍ତି କି 18ତମ ସାଧାରଣ ନିର୍ବାଚନ ସରିକି ତାର ରେଜଲ୍ଟ ମଧ୍ୟ ଆସିସାରିଛି। ତେବେ ଆଜିର କ୍ଲାସରେ 18th general election ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା, ତା ସହିତ କିଛି ସିଲେକ୍ଟେଡ୍ ଏମସିକ୍ୟୁ ମଧ୍ୟ ପ୍ରାକ୍ଟିସ୍ କରିବା। ଆଶା କରୁଛି କି ଆଗକୁ ଆସୁଥିବା OSSC, OSSSC କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ତ କ୍ଲାସଟି ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ କ୍ଲାସକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବେ କି ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବେ। ତ ସର୍ବପ୍ରଥମେ ଜାଣିବା କି ସଂସଦ କ'ଣ। ଯେହେତୁ ଆମେ ଲୋକସଭା ନିର୍ବାଚନ ବିଷୟରେ ଆଲୋଚନା କରିବା, ତ ସଂସଦ କ'ଣ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ରାଷ୍ଟ୍ରପତି, ଅପର ହାଉସ୍ ଯାହାକୁ ଆମେ ରାଜ୍ୟସଭା କହିଥାନ୍ତି, ଲୋୟର ହାଉସ୍କୁ ଲୋକସଭା କହିଥାନ୍ତି। ତ ଏମାନଙ୍କୁ ନେଇକି କ'ଣ ନା ସଂସଦ ଗଠିତ। ତ ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ସ ମଧ୍ୟ କହିଥାନ୍ତି, ଲୋକସଭାକୁ ହାଉସ୍ ଅଫ୍ the people ମଧ୍ୟ କହିଥାନ୍ତି। ଦେନ୍ ଦେଖିବା ଆମେ ଲୋକସଭାର ଧାରା 79 କ'ଣ କହୁଛି ନା ଲୋକସଭାର ସଦସ୍ୟ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଏବଂ ଲୋକସଭା ସଂସଦର ନିମ୍ନ ସଦନ ଏବଂ ରାଜ୍ୟସଭାକୁ ଆମେ ସଂସଦର ଉଚ୍ଚ ସଦନ ବୋଲି କହିଥାନ୍ତି। ଧାରା 81 କ'ଣ କହୁଛି ନା ଲୋକସଭାର ଗଠନ ଓ କାର୍ଯ୍ୟକାରିତା। ଯଦି ଦେଖିବା, ସର୍ବାଧିକ 552 ଜଣ ସଦସ୍ୟ ରହିପାରିବେ। ରାଜ୍ୟ ଦ୍ୱାରା ସର୍ବାଧିକ 530 ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ଆଙ୍ଗ୍ଲୋ ଭାରତୀୟ ଦୁଇ ଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଏହା ହଟାଇ ଦିଆଯାଇଛି। ଆଗକୁ ଯାଇକି ଆମେ ଡିସ୍କସ୍ କରିବା। ତ ଲୋକସଭାର ସର୍ବାଧିକ 550 ଜଣ ସଦସ୍ୟ, ସେଥିମଧ୍ୟରୁ କ'ଣ ନା ରାଜ୍ୟଗୁଡ଼ିକରେ ଏବେ ଆମେ ଜାଣିଲେ କି 530 ଜଣ ସଦସ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ମନୋନୀତ ହେଉଥିବା ଆଙ୍ଗ୍ଲୋ ଭାରତୀୟ ଦୁଇ ଜଣ ସଦସ୍ୟ ହଟାଇ ଦିଆଯାଇଛି। ତ ଏଇ ପଏଣ୍ଟକୁ ଆପଣ ମନେ ରଖିବେ, 104ତମ ସମ୍ବିଧାନ ସଂଶୋଧନ ଆମେଣ୍ଡମେଣ୍ଟ 104, ତାକୁ ମନେ ରଖିବେ ଏବଂ ଅଧିନିୟମ 2019 ଦ୍ୱାରା କ'ଣ ନା ଏହା ହଟାଇ ଦିଆଯାଇଥିଲା, ତାକୁ ମନେ ରଖିବେ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଦେଖିବା କି ବର୍ତ୍ତମାନ 524 ଜଣ ସଦସ୍ୟ ରାଜ୍ୟଗୁଡ଼ିକରୁ ଏବଂ 19 ଜଣ ସଦସ୍ୟ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେଉଛନ୍ତି। ଯଦି ଆମେ ଦେଖିବା, କାଲକୁଲେଟ୍ କରିବା, 524 ଜଣ ରାଜ୍ୟଗୁଡ଼ିକରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 19 ଜଣ, ତାକୁ ଯଦି ଆମେ ଯୋଗ କରିବା, ତାହେଲେ 543 ଜଣ ସର୍ବମୋଟ ସଦସ୍ୟ ହେଉଛନ୍ତି। ତେବେ ଯଦି 543, ତେବେ 7 ଜଣ ସଦସ୍ୟ ଗଲେ କୁଆଡ଼େ? ଏହା ମଧ୍ୟ ପ୍ରଶ୍ନ ଉଠୁଛି। ତ ଯଦି ଦେଖିବା, 7 ଜଣ କ'ଣ ନା ଅବଶିଷ୍ଟ ସାତଟି ଲୋକସଭା ଆସନ ଜନସଂଖ୍ୟା ଅନୁପାତର ଅସମାନତା କାରଣରୁ ଶୂନ୍ୟ ରହିଅଛି ବା ଡିସ୍ପାରିଟି ଇନ୍ ପପୁଲେସନ ରେସିଓ, ତାକୁ ନେଇକି ଯେଉଁ ସାତଟି ଆସନ ବର୍ତ୍ତମାନ ପାଇଁ ଶୂନ୍ୟ ଅଛି। ଏବଂ କ'ଣ ପାଇଁ ନା ପ୍ରତି 10 ବର୍ଷରେ ଥରେ ହେଉଥିବା ଜନଗଣନା ଅନୁଯାୟୀ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଲୋକସଭା ଆସନ ଆବଣ୍ଟନ କରାଯାଇଥାଏ। ତ ଏବେ ବୁଝିପାରିଲେ ଯେ କ'ଣ ପାଇଁ ସାତଟି ମାନେ ଯେଉଁ ସିଟ୍ ଭେକେନ୍ସି ଅଛି, ତାକୁ ମଧ୍ୟ ମନେ ରଖିବା। ଦେନ୍ ଦେଖିବା ଲୋକସଭା ସଦସ୍ୟଙ୍କ ଯୋଗ୍ୟତା କ'ଣ। ଆମେ ସମସ୍ତେ ଜାଣନ୍ତି, ଅତି କମରେ ସେ 25 ବର୍ଷ ବୟସ ହୋଇଥିବା ଆବଶ୍ୟକ, ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର, କୌଣସି ଲାଭଜନକ ପଦବୀରେ କାର୍ଯ୍ୟ କରୁନଥିବେ। ଦେନ୍ ଦେଖିବା ଲୋକସଭାର ଆସନ ସଂରକ୍ଷଣ ବା ରିଜର୍ଭେସନ କେମିତି ଅଛି। ତ ଧାରା 330 ଅନୁଯାୟୀ ଲୋକସଭାରେ ଏସସି ବା ସିଡ୍ୟୁଲ କାଷ୍ଟ ପାଇଁ 84ଟି ଆସନ, ତାକୁ ମନେ ରଖିବେ, ଏବଂ ଏସଟି, ସିଡ୍ୟୁଲ ଟ୍ରାଇବ୍ ପାଇଁ 47ଟି ଆସନ ରିଜର୍ଭେସନରେ ଅଛି ବା ସଂରକ୍ଷିତ ଅଛି। ଦେନ୍ ଦେଖିବା ଆମେ ଲୋକସଭା ନିର୍ବାଚନ ପ୍ରକ୍ରିୟା। ଧାରା 83 ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ଗୁପ୍ତ ମତଦାନ ସାବ୍ୟସ୍ତ କରିଥାନ୍ତି। ପ୍ରଥମେ ଏହା କ'ଣ ଥିଲା ନା ମତ ଦେବାର ଅଧିକାର 21 ବର୍ଷ ଥିଲା, ମନେ ରଖିବେ, ପ୍ରଥମେ ଥିଲା। ଏବଂ ଯେତେବେଳେ 1989 ମସିହାରେ କ'ଣ ହେଲା, 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା 18 ବର୍ଷ କରାଯାଇଥିଲା। ଆମେଣ୍ଡମେଣ୍ଟକୁ ମଧ୍ୟ ମନେ ରଖିବେ, 61ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ, ତାକୁ ମଧ୍ୟ ମନେ ରଖିବେ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଦେଖିବା ଆମେ ଭାରତୀୟ ନିର୍ବାଚନ ଆୟୋଗ। ତ ଏହାର ଗଠନ କେବେ ହେଇଥିଲା ନା 25 ଜାନୁଆରୀ 1950ରେ ଏବଂ ସମ୍ବିଧାନର ଧାରା 324 ଭାଗ 15ରେ ଏହା ବର୍ଣ୍ଣିତ। ଏବଂ ଭାରତର ଯଦି ଆମେ ଦେଖିବା, ପ୍ରଥମ ମୁଖ୍ୟ ନିର୍ବାଚନ ଆୟୋଗ ଅଧ୍ୟକ୍ଷ ସୁକୁମାର ସେନ ଥିଲେ, ତାଙ୍କ ପିକ୍ଚର ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଆୟୋଗ ଅଧ୍ୟକ୍ଷ କିଏ ଅଛନ୍ତି ନା ରାଜୀବ କୁମାର ଅଛନ୍ତି। ଏବଂ ଭାରତୀୟ ନିର୍ବାଚନ ଆୟୋଗ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା ତଥା ରାଜ୍ୟ ବିଧାୟକ ନିର୍ବାଚନ ପ୍ରକ୍ରିୟା କରିଥାନ୍ତି। ଦେନ୍ ଦେଖିବା ଆମେ କି ଭାରତର ପ୍ରଥମ ଲୋକସଭା ନିର୍ବାଚନ 1951ରୁ 52 ମଧ୍ୟରେ ହୋଇଥିଲା। ତା ସହିତ ପ୍ରଥମ ଲୋକସଭା ନିର୍ବାଚନରେ 16ଟି ପର୍ଯ୍ୟାୟରେ ଆପଣଙ୍କର 25 ଅକ୍ଟୋବର 1951 ଠାରୁ ଆରମ୍ଭ ହୋଇ 26 ଫେବୃଆରୀ 1952 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ପ୍ରଥମ ଲୋକସଭା ନିର୍ବାଚନରେ 14ଟି ରାଜନୈତିକ ଦଳ ଥିଲେ, 39ଟି କ'ଣ ନା ଆଞ୍ଚଳିକ ରାଜନୈତିକ ଦଳ ନିର୍ବାଚନରେ ଭାଗ ନେଇଥିଲେ। ତ ପ୍ରଥମ ଲୋକସଭା ନିର୍ବାଚନରେ ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 364ଟି ଆସନ ଅଧିକାର କରିଥିଲା ଏବଂ ସିପିଆଇ 16ଟି ଆସନ ଅଧିକାର କରିଥିଲେ। ତ ସର୍ବମୋଟ ଯଦି ଦେଖିବା, 489ଟି ଆସନରେ ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ଇଏ ପ୍ରଥମ ଲୋକସଭା। ଦେନ୍ ଦେଖିବା ଆମେ କି ପ୍ରଥମ ଲୋକସଭା ନିର୍ବାଚନରେ ଆଇଏନସି ଦ୍ୱାରା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦ୍ୱାରା କ'ଣ ନା ଜବାହରଲାଲ ନେହେରୁକୁ ସ୍ୱତନ୍ତ୍ର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା କି ଯେଉଁ ଲୋକସଭାର ଆସନ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳରେ କିପରି ଆବଣ୍ଟନ ହୋଇଛି, ନ୍ୟୁ ଦିଲ୍ଲୀରେ ସାତଟି ଆସନ, ଲାକ୍ଷାଦ୍ୱୀପରେ ଗୋଟିଏ ଆସନ, ଜାମ୍ମୁ ଆଣ୍ଡ କାଶ୍ମୀରରେ ପାଞ୍ଚଟି ଆସନ, ଦାଦରା ନଗର ହାବେଳି ଆଣ୍ଡ ଡାମନ ଡିଉରେ ଦୁଇଟି ଆସନ, ପୁଡୁଚେରୀରେ ଗୋଟିଏ, ଆଣ୍ଡାମାନରେ ନିକୋବରରେ ଗୋଟିଏ, ଚଣ୍ଡିଗଡ଼ରେ ଗୋଟିଏ, ଲଦାଖରେ ଗୋଟିଏ। ଏବଂ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ମନେ ରଖିବେ କି କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ନ୍ୟୁ ଦିଲ୍ଲୀରେ ହିଁ ସାତଟି ଆସନ ଅଛି, ତାକୁ ମଧ୍ୟ ମନେ ରଖିବେ। ଦେନ୍ ଦେଖିବା ଆମେ କି 18ତମ ଯେଉଁ ଯାହାକି 2024 ମସିହାରେ, ଆପଣ ଏବେ ଜାଣନ୍ତି କି 18ତମ ଲୋକସଭା ନିର୍ବାଚନ ଯେଉଁ 2024ରେ ହେଇଥିଲା, ତା ବିଷୟରେ ଆମେ ଡିଟେଲ ଜାଣିବା। 16 ମାର୍ଚ୍ଚ 2024ରେ ଭାରତର ନିର୍ବାଚନ ଆୟୋଗ 18ତମ ଲୋକସଭା ନିର୍ବାଚନ ଘୋଷଣା କରାଯାଇଥିଲା ଏବଂ ନିର୍ବାଚନ ପ୍ରକ୍ରିୟା ସାତଟି ପର୍ଯ୍ୟାୟରେ ସମ୍ପାଦନ କରାଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 16ରୁ ଆରମ୍ଭ ହୋଇ ଜୁନ୍ 1ରେ ସରିଥିଲା। ନିର୍ବାଚନ ଫଳାଫଳ ଜୁନ୍ 4ରେ ଘୋଷଣା ମଧ୍ୟ କରାଯାଇଥିଲା ଏବଂ ସର୍ବାଧିକ ମହିଳା ଭୋଟର ମତଦାନ ସାବ୍ୟସ୍ତ କରିଥିଲେ, ତାକୁ ମନେ ରଖିବେ। ଦେନ୍ ଦେଖିବା ଆମେ କି ସାଧାରଣ ନିର୍ବାଚନ 2024ର ଫଳାଫଳ ବା 18ତମ ଲୋକସଭା ନିର୍ବାଚନର ଫଳାଫଳକୁ ଯଦି ଆମେ ଦେଖିବା, ତାହେଲେ ସର୍ବମୋଟ 543ଟି ଆସନରେ ଲୋକସଭା ନିର୍ବାଚନ ଆପଣଙ୍କର ଆସନରେ ନିର୍ବାଚନ ହେଇଥିଲା। ଏବଂ ସଂଖ୍ୟାଗରିଷ୍ଠତା ପାଇଁ କେତୋଟି ନା 272ଟି ଆସନ ଆବଶ୍ୟକ। ତ ଏନଡିଏକୁ କେତେ ମିଳିଥିଲା? ଏନଡିଏ ତାର ଫୁଲ ଫର୍ମ ଯଦି ଆମେ ଦେଖିବା, ନ୍ୟାସନାଲ ଡେମୋକ୍ରାଟିକ ଆଲିଆନ୍ସ ଏବଂ ଫାଉଣ୍ଡେଡ କେବେ ହେଇଥିଲା ନା 1998ରେ। ଏବଂ ଇଣ୍ଡିଆ, ଯାହାକି Indian National Development Inclusive Alliance, founded କେବେ ହେଇଥିଲା ନା 17 ଜୁଲାଇ 2023ରେ। ତାର ସିମ୍ବଲ ଜାଣିଥିବେ, ଏନଡିଏର ଜାଣିଥିବେ। ଦେନ୍ ଦେଖିବା କି ପାର୍ଟି ଯଦି ଆମେ ଦେଖିବା, ତାହେଲେ କେଉଁ କେଉଁ ପାର୍ଟିକୁ କେତେ ମିଳିଥିଲା ଆମେ ଦେଖିବା। ଭାରତୀୟ ଜନତା ପାର୍ଟି ବା ବିଜେପିକୁ 240ଟି ଆସନ ମିଳିଥିଲା ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆଇଏନସିକୁ 99ଟି ଆସନ, ସମାଜବାଦୀ ପାର୍ଟିକୁ 37ଟି ଆସନ ଏବଂ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଏଆଇଟିସିକୁ 29ଟି, ଦ୍ରାବିଡ଼ ମୁନେଟ୍ର କାଜାଗମ ଡିଏମକେ ଯାହାକୁ ଆମେ କହିଥାନ୍ତି 22ଟି ଆସନ, ତେଲୁଗୁ ଦେଶମ ପାର୍ଟି ଟିଡିପି ତାକୁ ମିଳିଥିଲା 16ଟି ଆସନ ଏବଂ ଜନତା ଦଳକୁ 12ଟି ଆସନ ମିଳିଥିଲା। ତ ଇମ୍ପୋର୍ଟାଣ୍ଟ ମନେ ରଖିବେ, ବିଜେପିକୁ 240ଟି ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ 99ଟି ଆସନ ମିଳିଥିଲା। ଦେନ୍ ଦେଖିବା ଆମେ କି ଆଲିଆନ୍ସ, ଯାହାକି ଗଠବନ୍ଧନ ଆପଣ ଜାଣନ୍ତି, ଯେଉଁ ଏନଡିଏର ଯଦି ଆମେ ଦେଖିବା, ତାହେଲେ 292ଟି ତାର ଆସନ ଏବଂ ଇଣ୍ଡିଆର 234ଟି। ତ ଦେନ୍ ଦେଖିବା ଆମେ ନରେନ୍ଦ୍ର ମୋଦି କେଉଁଠାରୁ ଆପଣଙ୍କର ନିର୍ବାଚନ ଲଢ଼ିଥିଲେ ନା ବାରାଣସୀ କନଷ୍ଟିଚୁଏନ୍ସି। ଦେନ୍ ଦେଖିବା ରାହୁଲ ଗାନ୍ଧୀ ଙ୍କର ରାୟବରେଲି ଏବଂ ୱାୟନାଡ, ତା ସହିତ ଅମିତ ଶାହ ଗାନ୍ଧୀନଗର, କିଶୋରୀଲାଲ ଶର୍ମା ଆମେଥି ଏବଂ ଇମ୍ପୋର୍ଟାଣ୍ଟ କ'ଣ ନା ସ୍ମୃତି ଇରାନୀକୁ ସେ ହରାଇଥିଲେ। ଦେନ୍ ଦେଖିବା ଆମେ କି କିଛି ଏମସିକ୍ୟୁ ପ୍ରାକ୍ଟିସ କରିବା। How many seats did Samajwadi Party win in the 2024 Lok Sabha election? ତ ଏର ରାଇଟ୍ ଆନ୍ସର କ'ଣ ହେବ ନା 37, ଅପସନ୍ ସି। ଏବଂ ଦେନ୍ ଦେଖିବା question number 2, which state has the most Lok Sabha seat? ତ ଯଦି ଦେଖିବା, ଲୋକସଭା ସିଟ୍ ସବୁଠାରୁ ଅଧିକ କୋଉଠି ଅଛି ନା ଆପଣଙ୍କର ଉତ୍ତରପ୍ରଦେଶରେ ଅଛି। ଦେନ୍ ଦେଖିବା ଆମେ question number 3, who won from the Amethi constituency in 2024 Lok Sabha election? ତାହେଲେ ଆମେଥିରୁ କିଏ ହିଁ ବିଜୟ ଲାଭ କରିଥିଲେ ନା ସ୍ମୃତି ଇରାନୀ, ସେ ତ ହାରିଥିଲେ ଏବଂ କିଶୋରୀଲାଲ ଶର୍ମା ୟାର ହେବ ରାଇଟ୍ ଆନ୍ସର। ଦେନ୍ ମୁଭ୍ କରିବା question number 4, how many members are current in the Lok Sabha? ଦେଖନ୍ତୁ, ବର୍ତ୍ତମାନ ସେ ପଚାରିଛି କି how many members are current. Current ଆସିଲା ମାନେ ଆପଣ ଡାଇରେକ୍ଟ ଆନ୍ସର କରିବେ ଅପସନ୍ ବି, 543। ଦେନ୍ ଦେଖିବା question number 5, how many seats are reserved for scheduled tribes in Lok Sabha 2024? ତ ସିଡ୍ୟୁଲ୍ ଟ୍ରାଇବ୍ସ ପାଇଁ କେତୋଟି ସିଟ୍ ଅଛି ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା 47। ଦେନ୍ ଦେଖିବା question number 6, arrange the following party in the order of winning the most seat in the 2024 Lok Sabha election. ତ ରାଇଟ୍ ଆନ୍ସର କ'ଣ ହେବ? ତ ଏବେ ଆମେ ଦେଖିଲେ କିଏ କେତୋଟି ଆସନ ପାଇଥିଲେ। ତ ଯଦି ଦେଖିବା, ତାହେଲେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ପ୍ରଥମେ BJP, then INC, SP, Samajwadi Party, All India Trinamool Congress, then ଦେଖିବା ଡିଏମକେ। ତ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ମୁଭ୍ କରିବା question number 7, what is the total voter turn out percentage in the 2024 Lok Sabha election? ତ ରାଇଟ୍ ଆନ୍ସର କ'ଣ ହେବ ନା ଯଦି ଦେଖିବା, ୟାର ରାଇଟ୍ ଆନ୍ସର କ'ଣ ହେବ? 66.33, option B right answer. Move କରିବା question number 8, How many women participated in the 2024 Lok Sabha election? ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା 312 million, option A right answer. Then ଦେଖିବା question number 9, when were the first Lok Sabha election held in? ତ ଏବେ ଆମେ ଡିସ୍କସ୍ କରୁଥିଲେ। ଏହାର ରାଇଟ୍ ଆନ୍ସର କ'ଣ ହେବ ନା option B, 1952. Then move କରିବା question number 10, which union territory has the most Lok Sabha seat? ତ ଏବେ ବି ଆମେ ଡିସ୍କସ୍ କରୁଥିଲେ। ତାର ରାଇଟ୍ ଆନ୍ସର କ'ଣ ହେବ ଯଦି ଦେଖିବା, ଅପସନ୍ ବି, ଦିଲ୍ଲୀ। ମୁଭ୍ କରିବା question number 11, how many phases were the 18th Lok Sabha election conducted in? ତ ଏ ରାଇଟ୍ ଆନ୍ସର କ'ଣ ହେବ ନା ସାତଟି ପର୍ଯ୍ୟାୟରେ ଇଲେକ୍ସନ ହେଇଥିଲା। Question number 12, what is the maximum number of members in the Lok Sabha? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ପଚାରିଲା, what is the maximum number of members in Lok Sabha? ତାହେଲେ ରାଇଟ୍ ଆନ୍ସର ଆମର କ'ଣ ଦେବା ନା ଅପସନ୍ ସି, 550, ଯେହେତୁ ଦୁଇଟି ପଦବୀ, ଦୁଇଟି ଯେଉଁ ଆସନ ଥିଲା, ତାକୁ ହଟେଇ ଦିଆଯାଇଛି। ମୁଭ୍ କରିବା question number 13, how many seats did the BJP win in the 2024 Lok Sabha election? ତ ଏର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି, 240. ଦେନ୍ ଆଲିଆନ୍ସରେ ହେଇଥିଲା ଆପଣଙ୍କର 292, କିନ୍ତୁ ସେମିତି ଯଦି ଆମେ କ୍ୱେଶ୍ଚିନ୍ ଆସିବ, ତାହେଲେ ଡାଇରେକ୍ଟ ଆନ୍ସର ଦେବା 240। ମୁଭ୍ କରିବା question number 14, which app was launched by the Election Commission to provide polling station information and election results to voters in the 18th Lok Sabha election? ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ସୁବିଧା ପୋର୍ଟାଲ, KYC portal, VHA app, ସହଯୋଗ ପୋର୍ଟାଲ। ତାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର KYC portal. ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, what is the full form of the Alliance India in the context of the 2024 Lok Sabha election? ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ତ ଏହାର ଫୁଲ୍ ଫର୍ମ ପଚାରିଛି, ତ ଇଣ୍ଡିଆନ୍, ମନେ ରଖିବେ, Indian National Developmental Inclusive Alliance. ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସଟି ହେଲ୍ପଫୁଲ୍ ହେଇପାରିବ ଏବଂ ଆଶା କରୁଛି ତା ସହିତ କେଉଁଠି ଆପଣଙ୍କୁ ଏକ୍ଜାମରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣଙ୍କ ସହ ଦେଖା ହେବ ଆଉ ଏକ କ୍ଲାସରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।